ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ବାଜିଗଲାଣି 10, 10:30। ଆଉ ତ ମୁଁ ଏବେ ଯାଉଛି ରୋଷେଇ କରିବି ବୋଲି। ଆଉ କାଲି ରାତିରେ ଆମେ ଚିକେନ୍ ସମସ୍ତେ ଖାଇଥିଲୁ। ମୁଁ ଖାଇଥିଲି ଆଉ ଇଏ ବି ଖାଇଥିଲେ, ପିଲାମାନେ ସମସ୍ତେ ଖାଇକି ଆସିଥିଲେ। ତ ଏବେ ମୁଁ ଯାଉଛି, ଯିବି ରୋଷେଇ କରିବି। ମୋ ସକାଳ କାମ ସବୁ ସରିଗଲାଣି। ଆଉ ଆଜି ମୁଁ ଟିକେ ପଖାଳ ବନେଇବି। ପେଟ ଟିକେ ଚିକେନ୍ ଖାଇକି ଭଲ ଲାଗୁନି ଆଉ କିଛି ଖାଇବାକୁ ତେଲ ମସଲା ଜିନିଷ। କାଲି ରାତିରେ ଟିକେ ଅଧିକ ଚିକେନ୍ ଥିଲା ଆଉ ଆମେ ଥିଲୁ ତିନି ଜଣ ଖାଇବା ପାଇଁ, କାରଣ ପିଲାମାନେ ଭୋଜି କରିଥିଲେ। ଆଉ ତ ସେଥିପାଇଁ ଚିକେନ୍ ଖାଇକି ଭଲ ଲାଗୁନି, ତ ପଖାଳ ଟିକେ ଆଜି ଖାଇବୁ। ଆଉ ମୁଁ ଯାଉଛି ଆଳୁ ସିଝେଇବି, ଆଳୁ ସାରୁ ଆକୁ ସବୁ ସିଝେଇବି ଆଉ ପଖାଳ ଆଇଟମ୍ ଆଜି ସବୁ ବନେଇବି। ତ ଚାଲନ୍ତୁ, ଆଜି ଦିନରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ଏଇଟା ମୁଁ ନେଇଛି ଆଳୁ ଆଉ ସାରୁ। ତ ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ଆକୁ ପ୍ରେସର୍ କୁକର୍ରେ ଦେଇକି ଭଲସେ ସିଝେଇ ଦେବି। ଆଉ ବହୁତ ଦିନ ହେଲାଣି ଆଳୁ ସିଝା ମୁଁ ଖାଇନି, କାରଣ ପଖାଳ ତ ଆଉ ଖାଉନି, ଆଳୁ ସିଝା ଆଉ ଏସବୁ କିଛି ମୁଁ କରୁନି। ଆଗରୁ ପ୍ରାୟ ମୁଁ ଯେତେବେଳେ ପଖାଳ ଖାଉଥିଲି, ସେତେବେଳେ ବହୁତ ଟାଇମ୍ ଆଳୁ ସିଝାଟା ସବୁବେଳେ ସକାଳୁ ଆମର ହେଇଥାଏ, ଖାଉ ଆମେ ସମସ୍ତେ ପଖାଳ। ତ ଏବେ ତ ପଖାଳ ଖାଇବା ବନ୍ଦ କରିଦେଲିଣି ଯେ ଦେହ ମୋର ଖରାପ ହେଇଗଲା ପରଠାରୁ। ତାପରେ ଏଇଠି ମୁଁ ପ୍ରେସର୍ କୁକର୍ରେ ଆଳୁ ଆଉ ସାରୁକୁ ଦେଇଦେଉଛି, ତାକୁ ସିଝେଇ ଦେବି। ଆଉ କାଟୁଛନ୍ତି ଲାଉ, ଆଜି ଲାଉ ରାଇ ହେବ। ଆଳୁ ପଡ଼ିକି ସାନ ଆଳୁ ଆଉ ଟମାଟୋ।
ଆଳୁ, ଟମାଟୋ, ସାରୁ, ବଡ଼ି।
ସାରୁ ନାଇଁ ନାଇଁ, ସାରୁ ପଡ଼ିବନି।
ପଡ଼େ, ନ ପକେଇବ ନ ପକେଇବ।
ତ ଏଇଟା ମୁଁ ଲାଉ ରାଇ କରିବି, ସାନ କାଟୁଛନ୍ତି।
ଥଣ୍ଡା ବି ସତରେ ସେମିତି ପଡ଼ିଛି ରାତି ରାଇ ରଡ଼ ହେଇଯିବ, ସେଠି ଭାତ ବସିବ। ବସ ବସ ବସ, ମୁଁ ଆଣେ ଜାଳ ଖଣ୍ଡେ ଆଣେ।
ଆଉ ଏଇଠି ମମି ଚୁଲିଟାକୁ ଲଗେଇ ଦେଇଥିଲେ। ତାପରେ ମୁଁ ଏଇଠି ଭାତଟାକୁ ଆଣିକି ବସେଇଦେଲି। ଆଉ ସବୁଦିନ ମାମି ନହେଲେ ଖୁଡ଼ି ମୋର ଚୁଲିଟା ଲଗେଇ ଦିଅନ୍ତି, କାରଣ ମୁଁ ଚୁଲି ଟିକେ ଲଗେଇ ପାରେନି। ତ ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ଏବେ ଟିକେ ଟିକେ ଲଗେଇବା ଶିଖିଗଲିଣି। ଆଉ ପ୍ରଥମେ ଯେତେବେଳେ ଆସିଥିଲି ମୁଁ ବାହା ହେଇକି ଏଠି ଚୁଲିଟା ଲଗେଇ ପାରୁନଥିଲି ଜମାରୁ, କାରଣ ମୁଁ ଘରେ ଥିଲାବେଳେ ଜମାରୁ ରୋଷେଇବାସ କରେନି। ଆଉ ଯେତେବେଳେ ବି ଆମର ମୋ ମାଆ ଗ୍ୟାସ୍ରେ କରେ, ଯେତେବେଳେ ବି ଚୁଲି ଲଗାଏ ସିଏ ତା'ର ଲଗାଏ, ମୁଁ ଚୁଲି ଫୁଲି ଲଗାଏନି। ଆଉ ରୋଷେଇବାସ ବି ମୁଁ ଘରେ ଥିଲାବେଳେ ବେଶୀ କରେନି। ଆଉ ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ କିନ୍ତୁ ଜାଣିଥିଲି ରୋଷେଇ ଏମିତି ହୁଏ, ସେମିତି ହୁଏ। ତ ଏଠି ଆସିକି ଶାଶୁଘରେ ମୁଁ ମୋର ରୋଷେଇବାସ ସବୁ ଧୀରେ ଧୀରେ ମୁଁ କରିଗଲି। ସାନ ବୋଉ, ମମି ଏମାନଙ୍କଠାରୁ ଦେଖିକି ଶିଖିଗଲି। ତ ତାପରେ ଏବେ ଟିକେ ରୋଷେଇ କରିବା ମୋର ସହଜ ହେଇଗଲାଣି, ସବୁ ରୋଷେଇ ମୁଁ କରିପାରୁଛି। ଆଉ ୟୁଟ୍ୟୁବ୍ ବି ବହୁତ ମାତ୍ରାରେ ମୋତେ ସାହାଯ୍ୟ କରୁଛି ରୋଷେଇ କରିବା ପାଇଁ। ଆଉ ଏଇଠି ମୋର ସାନ ବୋଉ ହେରିକା ଆମେ ସବୁ କଥାବାର୍ତ୍ତା ହେଇକି ଏଇଠି ରୋଷେଇ କରୁଛୁ। ଆଉ ଏଇଠି ଦେଖନ୍ତୁ, ମୋର ସବୁ କଟାକଟି ହେଇଗଲାଣି। ଆଉ ଏଇଠି ମୋର ମସଲାଟା ରେଡ଼ି ହେଇଗଲାଣି। ସାନଙ୍କୁ ଦେଇଥିଲି ମସଲାଟା ରେଡ଼ି କରିବା ପାଇଁ। ତ ତାପରେ ମୁଁ ୟାକୁ ନେବି, ବାଟି ଦେବି ସୋରିଷ ଦେଇକି।
ଗୋଟେ ଗୋଟେ ଜାଗାରେ ସେ ରହିବେ। ମାନେ ତାକୁ ଖାଦ୍ୟ ଦେଇଛି, ତା ଜାଗା ବସ୍ତ୍ର ଦେଇଛି, ଖାଦ୍ୟ ଜାଗା ବି ଦେଇଛି, ସେ ଯୋଉଠି ହେଲେ ରହିବେ।
ଆଉ ଏଇଠି ମୁଁ ମସଲା ବାଟିକି ନେଇ ଆସିଛି। ତାପରେ ମୁଁ ବନେଇବି ରାଇ। ଆଉ ସେଥିପାଇଁ ଚୁଲିରେ ଜାଳଟାକୁ ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ତେଲଟାକୁ ମୁଁ ଦେଇଦେଇଛି ଆଉ କେତେ ଜୋରେ ନିଆଁ ହେଇଯାଉଛି, ପୁରା ଫାୟାର ହେଇଗଲା। ତ ଜୋରେ କଡ଼େଇଟା ତାତି ଯାଇଥିଲା। ଆଉ ଏମିତି ମୋତେ ଆଗରୁ ହେଲେ ବହୁତ ଜୋର ଡର ଲାଗେ, ତ ଏବେ କିନ୍ତୁ ଡର ଲାଗୁନି, କାରଣ ବେଳେବେଳେ ସେମିତି ହୁଏ, ଜୋରେ ଯଦି କଡ଼େଇ ତାତି ଯାଇଥିବ ଆଉ ଜୋର ପୁରା କଡ଼େଇ ଉପରେ ନିଆଁ ଚାଲି ଆସେ। ଆଉ ସେମିତି ହେଇଯାଇଥିଲା ଆଜି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ।
ତ ଆଗରୁ ମୁଁ ଏମିତି ହେଲେ ଦୌଡ଼ିକିରି ପଳାଉଥିଲି। ଯଦି ଏମିତି ହୁଅ, ଦୌଡ଼ିକିରି ଚୁଲି ପାଖରେ ଯଦି କରୁଥିବି, ଏମିତି ହେବ ତ ଦୌଡ଼ିକିରି ପଳାଉଥିଲି। କିନ୍ତୁ ଏବେ ଆଉ ଡର ଛାଡ଼ିଗଲାଣି। ତଥାପି ଏଇଟା ଡେଞ୍ଜରିୟସ୍। ତେଲ ପକାଇ ଦେଇକି ଯଦି ତୁମେ ଟିକେ ଜଷ୍ଟ ଏପଟ ସେପଟ ହେଇଯିବ, ତ ଏମିତି କଡ଼େଇ ଉପରେ ତେଲ ନିଆଁ ଚାଲି ଆସେ। ତ ଏଇଠି ମୁଁ ମସଲାଟାକୁ ଦେଇଦେଲି, ସୋରିଷ ମସଲାଟାକୁ। ତ ଆକୁ ବେଶୀ ଭାଜିବା ଦରକାର ନାହିଁ। ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲଙ୍କାଗୁଣ୍ଡ ବି ପକାଇଦେବି ଆଉ ଲୁଣ ଦରକାର ଅନୁସାରେ ଲୁଣ ବି ପକାଇଦେବି। ତ ଏଇଠି ମୁଁ ଲଙ୍କାଗୁଣ୍ଡଟା ପକାଇ ଦେଉଛି। ଆଉ ଏଇଠି ମସଲାଟାକୁ ଟିକେ କଷିଲା ପରେ ମୁଁ ଏଇଠି ଲୁଣ ଦେଇଦେଉଛି। ତାପରେ ମୁଁ ଏଇଠି ପକାଇଦେବି ଟମାଟୋ 2ଟା। ତ ଟମାଟୋକୁ ମୁଁ ଆଜି କାଟିନି, ସେମିତି ପକାଇ ଦେଉଛି, କାରଣ ଟମାଟୋ ଏବେ ଛୋଟ ଛୋଟ ଥିଲା ଆଉ ଭଲସେ ପାଚିଥିଲା, ତ ସେଥିପାଇଁ ମୁଁ ଆଉ କାଟିନି। ତରତରରେ ପକାଇଦେଲି ଆଉ ତାକୁ ମୁଁ ଏମିତି ଫଟେଇଦେବି। ଆଉ ଅଳ୍ପ ସମୟ ସିଝିଲା ପରେ ସେଇଟା ତାକୁ ଏମିତି ଚାପି ଚୁପି ଦେଲେ ସେଇଟା ଫାଟିଯିବ ଆଉ ତରକାରୀ ବି ଭଲସେ ମିଶିଯିବ। ତାପରେ ମୁଁ ଏଇଠି ଯେତିକି ପରିବା ସବୁ ଧୋଇକି ପକାଇ ଦେଉଛି। ତ ଏଥିରେ ଏଇଟା ସବୁ ଯେଉଁଟା ଲାଉଟା, ସବୁଯାକ ଲାଉ ମୁଁ ପକାଇ ଦେଉଛି। ତ ଦେଖନ୍ତୁ କେତେ ସାରା ଲାଉ, ଆଉ ଏଇଟା ବହୁତ ପୁରା କଡ଼େଇ ଫୁଲ୍ ହେଇଗଲା। ଆଉ ରୋଷେଇ କଲାବେଳକୁ ବହୁତ ଲାଉ କାଟି ଦେଇଥିଲେ, କାରଣ ସମସ୍ତେ ଖାଇବେ, ତ ସେଇ ଅନୁସାରେ ଟିକେ ଅଧିକା ବି ଲାଉ ଥିଲା, ତ ସେଇ ଅନୁସାରେ କାଟି ଦେଇଛନ୍ତି। ତ କଡ଼େଇ ପୁରା ଫୁଲ୍ ହେଇଗଲା, ଆଉ ବୁଲେଇ ହେଲାନି। ଆଉ ଏଥିରେ ସାରୁ ଆଳୁ ବି ପକେଇଲି। ମୁଁ ମନା କରୁଥିଲି ସାରୁ ପକେଇବିନି ବୋଲି, ତ ଇଏ ଆସିକି କହିଲେ ନାହିଁ, ସାରୁ ପକା, ତ ସେଥିପାଇଁ ସାରୁ ବି ପକେଇଲି। ଆଉ ଏଇଠି ସାରୁ ଆଳୁକୁ ବି ଧୋଇ ଦେଇଛି, ତ ତାକୁ ବି ସବୁ ପକେଇଦେବି। ଆଉ ଦେଖନ୍ତୁ କେମିତି ପୁରା କଡ଼େଇ ପୁରା ଫୁଲ୍, ଆଉ ଟିକେ ହଲଚଲ ହେବାକୁ ବି ଜାଗା ନାହିଁ, ତାକୁ ଗୋଳେଇ ହେବନି। ମୁଁ ପ୍ରଥମେ ତାକୁ ଘୋଡ଼େଇ ଦେଲି, ଭଲସେ ଗୋଳେଇ ହେଲାନି। ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ସେଇଟା ଟିକେ ପାଣିଟା ଦବି ଆସିଲା, ମାନେ ପରିବାଟା ସିଝିଗଲା ପରେ ଦବିଗଲା ଯେମିତି, ତାପରେ ମୁଁ ତାକୁ ଭଲସେ ଗୋଳେଇଲି। ଆଉ ଏଇଠି ଦେଖନ୍ତୁ, ତରକାରୀଟାକୁ ମୁଁ ଘୋଡ଼େଇ ଦେଇଥିଲି। ତାପରେ ମୁଁ ଏଇଠି ଟିକେ ତାକୁ ଭଲସେ ମିଶାଇ ଦେଉଛି ମସଲାକୁ। ଆଉ ତାପରେ ଭଲସେ ତାକୁ ପୁଣି ଥରେ ଘୋଡ଼େଇବାକୁ ପଡ଼ିବ, କାରଣ ଆଦୌ ସିଝିନି ଏବେ। ତ ଏଇଟା ଟିକେ ଭଲସେ ନ ସିଝିଲେ ଲାଉ ପାଉ ରାଇ ତ ଭଲସେ ନ ସିଝିଲେ ସେଇଟା ଭଲ ଲାଗିବନି। ତ ତାକୁ ମୁଁ ଆକୁ ପୁଣି ଥରେ ତାକୁ ଘୋଡ଼େଇ ଦେବି, ଆକୁ ଭଲସେ ମିଶେଇକି। ଆଉ ଏଇଟା ଦେଖନ୍ତୁ, ମୋର ରାଇଟା ପୁରା ଭଲସେ ସିଝିଯାଇଛି। ଆଉ ପାଣି ଆଉ ଅଳ୍ପ ଟିକେ ମରିଗଲା ପରେ ସେଇଟା ମୋର ରାଇଟା ହେଇଯିବ। ତାପରେ ଆକୁ ମୁଁ କାଢ଼ିଦେବି ଆଉ ତାପରେ ମୁଁ ଖାଇବା ପାଇଁ ବାଢ଼ିବି। ଆଉ ଏଇଟା ମୁଁ ବନାଉଛି ଆଳୁ ଚଟଣି। ତ ଏଥିରେ ମୁଁ ସୋରିଷ ତେଲ ଟିକେ ପକାଇଦେଲି, ପିଆଜ କାଟିକି ପକାଇ ଦେଇଛି, ଆଉ ଏଥିରେ ଲଙ୍କା ଗୁଣ୍ଡ ବି ପକାଇଛି। ତାପରେ ଏଇଠି ଲୁଣ ଟିକେ ପକାଇଦେଲି। ତାପରେ ଆକୁ ଭଲସେ ଚକଡ଼ି ଦେବି। ତ ବହୁତ ଦିନ ହେଲାଣି ଆଳୁ ଚଟଣି ଖାଇନଥିଲି, ତ ସେଥିପାଇଁ ଆଜି ବନେଇଛି ଆଳୁ ଚଟଣି। ଆଉ ଏଇଟା ମୋର ଆଳୁ ଚଟଣିଟା ହେଇଯାଇଛି। ତାପରେ ଏଇଟା ଦେଖନ୍ତୁ ରାଇ, ତାପରେ ଟମାଟୋ ଚଟଣି, ଟମାଟୋ ପୋଡ଼ା ହେଇକି ସେଇଟା ଚଟଣି। ତାପରେ ମମି ଏଇଠି ଆଣିକି ଦେଉଛନ୍ତି ବଡ଼ି ଚୁରା। ତ ଆଜି ପୁରା ପଖାଳ ପାଗ ହେଇଛି, ପଖାଳ ପାଗଟା ଖିଆ ହେବ। ଆଉ ତ ଆକୁ ମୁଁ ବାଢ଼ିକି ଦେଇଛି, ମୋର ସେଇ ଛୋଟ କଂସାରେ ମୁଁ ବାଢ଼ି ଦେଇଛି, ମୁଁ ଖାଇବି। ଆଉ ମୋ ଝିଅ ବି ଆସିଗଲାଣି ଖାଇବା ପାଇଁ। ଆଉ ସିଏ ଗରମ ଭାତ ଖାଇବ, କିନ୍ତୁ ପଖାଳ ଖାଇବ ବୋଲି ଜିଦ୍ଦି କରୁଛି, କାରଣ ତାକୁ ବି ପଖାଳ ବହୁତ ପସନ୍ଦ। ତ ଯିଏ ଖାଇବେ ବସିକି ପଖାଳ, ସିଏ ଜିଦ୍ଦି କରିବ ମୋତେ ପଖାଳ ଦିଅ। ତ ତା ପାଇଁ ଆମେ ଅଧେ ଖାଉନୁ ପଖାଳ। ଆଉ ଏଇଠି ତ ସିଏ ଖାଉଛନ୍ତି ଆଉ ମୁଁ ବି ଖାଇବି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ରହୁଛି, ନମସ୍କାର।